ମାନେ ଆପଣମାନେ ଦେଖିପାରୁଥିବେ ଏଇଟା ତ କେଉଁ ମେଢ଼, ଏଇଟା ରସୁଲଗଡ଼ ମେଢ଼। ଆଉ ଏତେ ଖରା, ମାନେ ପୁରା ମୁଣ୍ଡ କ'ଣ ହେଇଯାଉଛି ଖରାକୁ ଝାଳ ତ ମାନେ ବୁଲିବାର ବିଲକୁଲ ବି ମାନେ ମଜା ଲାଗୁନି କି ବିଲକୁଲ ମାନେ ବହୁତ ମାନେ ବିରକ୍ତି ଲାଗୁଛି ଏତେ ଖରା ଆଉ ଇଏରେ। ତଥାପି ଲୋକ ଦେଖନ୍ତୁ କେତେ ଗହଳି ହେଇଛି। ତା ସାଙ୍ଗକୁ ଏତେ ଗହଳି ଯେ ପୁରା ଜାମ୍, ମାନେ ଗାଡ଼ି ଫାଡ଼ି ବି ଇଏ କରିବାକୁ ମାନେ କଷ୍ଟ। ତ ଦେଖିବେ ତ କେତେ ଜୋରେ ମାନେ ଟ୍ରାଫିକ୍, କେମିତି ଗାଡ଼ି ବିଲକୁଲ ଟିକେ ଘୁଞ୍ଚୁନି ବି। ଏବେ ଚାଲିଲୁ ତ ଏବେ ଟିକେ ଯିବୁ ବରମୁଣ୍ଡା, କାହିଁକିନା କାଲି ଆକ୍ଚୁଆଲି ଆମେ ମେଢ଼ ଖାଲି ଦେଖିକି ବୁଲିକି ଆସିଲୁ, କାରଣ ଏତେ ଗହଳି ଥିଲା ବିଲକୁଲ ବି ତା ଭିତରୁ ପଶି ପାରିଲୁନି, ଆପଣମାନଙ୍କୁ କହିଥିଲି। ତ ଆଜି ଟିକେ ଏବେ ଫାଙ୍କା ଥିବ, ସେଥିପାଇଁ ଦର୍ଶନ କରିକି ଆସିବୁ। ସ୍ୱସ୍ତିକ ତ ପୁରା ଝାଳ ବୁହା ହେଇଗଲାଣି, ସେ ପୁରା ଚିଡ଼ଚିଡ଼ା ହେଉଛି। ଆଉ ଚାଲନ୍ତୁ ଯିବା ଏବେ। ତ ଏବେ ଆମେ ଧୀରେ ଧୀରେ ଚାଲିଲୁ ମାଆଙ୍କ ଦର୍ଶନ ପାଇଁ। ତ ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ଦେଖନ୍ତୁ। ଆଉ ସତ କଥା, ମା ତ ସବୁଠି ଭଲ ଲାଗୁଛନ୍ତି, ବଟ୍ ଏଇଠି ମୋତେ ମା ବହୁତ ଭଲ ଲାଗିଲେ। ସବୁଠୁ ମୋତେ ଏଇଠି ବହୁତ ଭଲ ଲାଗିଲେ ମା। ତ ଚାଲନ୍ତୁ ଟିକେ ପାଖକୁ ଯିବା। ତ ଏଇଠି ପୁରା ମାନେ ଟିକେ ଏତେ ବି ଗହଳି ନଥିଲା, ତ ପୁରା ଫ୍ରଣ୍ଟକୁ ଆସିଲେ ଆଉ ମାଆଙ୍କର ଟିକେ ଭିଡ଼ିଓ ବନେଇଲୁ। ଦେଖନ୍ତୁ ମାଆଙ୍କ ମୁହଁଟାକୁ ଆପଣ ଖାଲି ଦେଖନ୍ତୁ, ମାନେ ବହୁତ ମାନେ ମା ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ତାପରେ ବାଟରେ ଆସିଲା ବେଳେ ସବୁ ତାଙ୍କର କଳାକୃତିକୁ ଟିକେ ମୁଁ ଏଡ଼ିଟିଂ ଫଟୋଟା ଟିକେ ଉଠେଇଲି, ଭିଡ଼ିଓ ବି କଲି।
ତ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି କେମିତି ମାନେ ୟୁପିଆଇର ବା କେମିତି କରିଥିଲେ ଇଏରେ, କେଉଁଠି ସେଇଟା ନୟାପଲ୍ଲୀରେ କରିଥିଲେ। କିଏ ଗୋଟେ ଗୀତ ମୁଁ ପକେଇଥିଲି, ସେଥିପାଇଁ କହିବାକୁ ଭୁଲି ଯାଇଛି। ତ ବାହାରଟା ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତଥାପି ଗହଳି ଅଛି ମାନେ, କିନ୍ତୁ କାଲି ରାତି ଭଳି ଏତେ ଗହଳି ନାହିଁ। ରାତିରେ ଏତେ ଗହଳି ଥିଲା, ଆମେ ଡରିକି ବିଲକୁଲ ବି ଭିତରୁ ପଶିବାକୁ ବି ଇଚ୍ଛା କଲୁନୁ। ଆଜି ସ୍ପେଶାଲ୍ ମାମାଙ୍କ ପାଇଁ ଆସିଲେ, କାହିଁକିନା ମାମା କାଲି ଦର୍ଶନ କରିନଥିଲେ। କିନ୍ତୁ ଆର ବର୍ଷ ବହୁତ ଭଲ ପାଗ ଥିଲା। ଏଠି ଆରୁଙ୍କ ପାଇଁ ଦୁଇଟା ହେୟାର ବ୍ୟାଣ୍ଡ କିଣା ହେଲା। ହେୟାର ବ୍ୟାଣ୍ଡ ଗୁଡ଼ାକ ବହୁତ କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି ହେୟାର ବ୍ୟାଣ୍ଡ। ଦେଖନ୍ତୁ, ଆପଣ ଖରା ଦେଖି ଜାଣିପାରୁଥିବେ, ମାନେ ପୁରା ମୁଣ୍ଡଟା ଯେମିତି ଫାଟିଗଲା ଭଳିଆ ଖରା ହେଉଥିଲା।
ତ ବିଲକୁଲ ବେଶୀ ସମୟ ରହି ବି ହେଉନଥିଲା। ଆଉ ସ୍ୱସ୍ତିକକୁ ତ ଆମେ ଏଠିକି ଆଣିନଥିଲୁ, କାହିଁକିନା ସେଇଠି ବହୁତ ଖରା ହେଉଥିଲା। ଟିକେ ସମୟ ପାଇଁ ଯାଇଥିଲା, ତ ବାପା ତାକୁ ନେଇକି ପଳେଇ ଆସିଲେ। ଆଉ ତାପରେ ସେ ପୁରା ଝାଳ ନାଳ ହେଇଯାଇଥିଲା, ତ ସେଥିପାଇଁ ଏଠିକି ଆମେ ତାକୁ ଆଣିଲୁନି। ଏଠି ଖାଲି ମାମା, ମୁଁ, ଦିଦି, ଭାଇ ଆଉ ଆରୁ ଆସିଲୁ। ଦେନ୍ ଆମେ ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲୁ। ସେମିତି ବି 12ଟା ପାଖାପାଖି ହେଇଗଲାଣି ଆଉ ପୁଅର ଖାଇବା ଟାଇମ୍ ହେଇଗଲାଣି। ସେଇଥିପାଇଁ ରୋଷେଇଟା ମୁଁ କରିଦେଇ ଆସିଥିଲି, କାହିଁକିନା ଅଧା କରିକି ଆସିଥିଲେ ଏବେ ଗଲାବେଳକୁ କଲେ ଆହୁରି ଲେଟ୍ ହେଇଥାନ୍ତା। ତ ସେଥିପାଇଁ ରୋଷେଇବାସ ସବୁ ସାରି ଦେଇକି ମୁଁ ଆସିଛି। ଯିବି, ଆରୁଙ୍କୁ ଆଉ ପୁଅକୁ ଆଗ ଖୁଆଇବି। ଆଉ ଦଶହରା ପୂଜା ମାନେ ବୁଲା ପାଖାପାଖି ସରିଲା। ମାନେ ମୁଁ ମୋର କହୁଛି, ଇଭିନିଂରେ ତ ମାମା ହେରିକା ସମସ୍ତେ ଯିବେ, କିନ୍ତୁ ମୋର ନି ପେନ୍ ହେଉଥିଲା। ତ ଏବେ ପୁଣି ଏଇ 2-3 ଦିନ ବୁଲା ଭିତରେ ପୁଣି ନି ପେନ୍ ହେଉଛି, ତ ମୋତେ ଭଲ ଲାଗୁନି। ତ ମୁଁ ଆଉ ସେ ଇଭିନିଂରେ ଯିବିନି। ତ ଇଭିନିଂରେ ଗଲେ ମୁଁ ଆପଣମାନଙ୍କୁ କହିବି ନେକ୍ସଟ ପାର୍ଟରେ କି ପୂର୍ଣ୍ଣାହୁତି କେମିତି କ'ଣ ହେଲା ଆମର। ରହୁଛି, ଧନ୍ୟବାଦ।